ଭାରତର ବଡ଼ ପ୍ଲାନ୍, ଥରହର ପାକିସ୍ତାନ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ନେଇ ବହୁତ ଉତ୍ସାହିତ ଥିବା ପରି ମନେ ହେଉନାହିଁ। ସେ କହିଛନ୍ତି ଯେ ଭାରତୀୟ ସେନାକୁ ଅତି କମ୍ରେ 2ରୁ 3 ଦିନ ଅଧିକ ସମୟ ଦିଆଯିବା ଉଚିତ ଥିଲା, ଯାହାଦ୍ୱାରା ପାକିସ୍ତାନ ଗଭୀର ଆଘାତ ପାଇପାରିବ। କାଶ୍ମୀର ପ୍ରସଙ୍ଗରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଉପରେ ପୂର୍ବତନ ଡିଜିପି କହିଛନ୍ତି ଯେ ଏହା ଦୁଇ ଦେଶ ମଧ୍ୟରେ ଏକ ମାମଲା ଏବଂ ଆମେ ଏହାକୁ ସମାଧାନ କରିବୁ। ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପରେ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ୍ୟ କହିଛନ୍ତି ଯେ ଜଣେ ଭାରତୀୟ ଭାବରେ ମୁଁ ଚାହୁଁଥିଲି ଏବଂ ମୁଁ ନିଶ୍ଚିତ ଯେ ପ୍ରତ୍ୟେକ ଭାରତୀୟ ଚାହିଁବେ ଯେ ଭାରତୀୟ ସଶସ୍ତ୍ର ସେନାକୁ ପାକିସ୍ତାନକୁ ଆଘାତ କରିବା ପାଇଁ ଆଉ 2ରୁ 3 ଦିନ ସମୟ ଦିଆଯିବା ଉଚିତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ପରିସମାପ୍ତି ଆମେରିକାର ମଧ୍ୟସ୍ଥତାରେ କାର୍ଯ୍ୟକାରୀ ହୋଇଥିବା ଯୁଦ୍ଧବିରତି ସହିତ ହୋଇଥିଲା। ତେବେ ଏହି ସମୟରେ ଯୁଦ୍ଧବିରତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କାଶ୍ମୀର ପ୍ରସଙ୍ଗ ଉପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଆଗ୍ରହ ଦେଖାଇବା ବିଷୟରେ ପୂର୍ବତନ ଡିଜିପି ଏସ୍ପି ବୈଦ୍ୟ କହିଛନ୍ତି, କାଶ୍ମୀର ପ୍ରସଙ୍ଗ ସମ୍ପର୍କରେ ଭାରତର ଘୋଷିତ ନୀତି ହେଉଛି ଯେ ଆମେ ଏହି ମାମଲାରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ସ୍ୱାଗତ କରୁନାହୁଁ। ଏହା ସିମଲା ଚୁକ୍ତି ଅନୁଯାୟୀ ଏହା ଦୁଇ ଦେଶ ମଧ୍ୟରେ ଏକ ପାରସ୍ପରିକ ବିଷୟ ଏବଂ ଆମେ ଏହାକୁ ସମାଧାନ କରିବା ପାଇଁ ଏକାଠି ବସିବୁ। ଜମ୍ମୁ କାଶ୍ମୀରର ପାରସ୍ପରିକ ବୁଝାମଣା ସମ୍ପର୍କରେ କେନ୍ଦ୍ରଶାସିତ ଅଞ୍ଚଳର ପୂର୍ବତନ ଡିଜିପି ଏସ୍ପି ବୈଦ୍ୟ କହିଛନ୍ତି, ସିମଲା ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ହେବାକୁ ପଡ଼ିବ। ଏକାଠି ବସି ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏଥିରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବଂ ପିଓକେରେ ପ୍ରତିଶୋଧ ନେଇଥିଲା, ଯାହାର ପ୍ରତିବଦଳରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଦୁଇ ଦେଶ ମଧ୍ୟରେ ବିବାଦ ଉପରେ ଆମେରିକାର ମଧ୍ୟସ୍ଥତା ପରେ ଗତକାଲି ଶନିବାର ଯୁଦ୍ଧବିରତି ଘୋଷଣା କରାଯାଇଥିଲା।
ଆଇଡିବିଆଇ ବ୍ୟାଙ୍କରେ 676 ପଦବୀ ପାଇଁ ବାହାରିଲା ନିଯୁକ୍ତି। ଆଜି ହିଁ କରନ୍ତୁ ଆବେଦନ। ଯଦି ବ୍ୟାଙ୍କରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଖାସ୍। IDBI Bank Junior Assistant Manager ଜେଏଏମ୍ର ବମ୍ପର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 8 ମେ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ 20 ମେ 2025 ରଖାଯାଇଛି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 676ଟି ପଦବୀ ପୂରଣ କରାଯିବ। ଏହି ପଦବୀଗୁଡ଼ିକ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କର। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ 25 ବର୍ଷ ଧାର୍ଯ୍ୟ କରାଯାଇଛି। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନେ ବୟସ ଛାଡ଼ର ସୁବିଧା ପାଇବେ। ଆଗ୍ରହୀ ପ୍ରାର୍ଥୀମାନେ ଆଇଡିବିଆଇର ଅଫିସିଆଲ ୱେବସାଇଟ୍ www.idbibank.inକୁ ଯାଇ କିମ୍ବା ସିଧାସଳଖ ଆବେଦନ ଲିଙ୍କ ibpsonline.ibps.in IDBIAMAPR25 ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଫି ଦେବାକୁ ପଡ଼ିବ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଫିସ୍ 1050 ଟଙ୍କା ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପିଡବ୍ଲ୍ୟୁଡି ବର୍ଗ ପାଇଁ 250 ଟଙ୍କା। ଯୁଦ୍ଧବେଳର ଭୟଙ୍କର ସ୍ଥିତି ବଖାଣିଲେ ପୁରୀର ସୁଜାତା ପୃଷ୍ଟି। ଏହି କିଛିଦିନ ଧରି ଚାଲିଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ, ଯେଉଁଥିରେ ଉଭୟ ଦେଶର ସାଧାରଣ ଜନତା ଆଗକୁ କ'ଣ ହେବ ସେ ନେଇ ଆଶଙ୍କା ଭିତରେ ଗତି କରୁଥିଲେ। ଏହାରି ଭିତରେ ଜମ୍ମୁରେ ରହି ପାଠ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀ ଯୁଦ୍ଧର ଭୟାବହ ସ୍ଥିତି ଦେଖି ନିଜ ଘରକୁ ଫେରିବା ପାଇଁ ମନ ବଳାଇଥିଲେ। ଗତକାଲି କିଛି ଛାତ୍ରଛାତ୍ରୀ ଫେରିଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଜମ୍ମୁରୁ ସୁରକ୍ଷିତ ଫେରିଛନ୍ତି ପୁରୀର ସୁଜାତା ନଗର ଜଣେ ଛାତ୍ରୀ। ଏନେଇ ଯୁଦ୍ଧର ଭୟାବହ ସ୍ଥିତିକୁ ବଖାଣିଲେ ପୁରୀ ଝିଅ ସୁଜାତା। ପୁରୀ ସୁଜାତା ନଗରବାସୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଝିଅ ତେଜସ୍ୱିନୀ ମହାପାତ୍ର। ଜମ୍ମୁ କୋଟ ଭଲୱାଲା ଜିଲ୍ଲାରେ ଥିବା ଶ୍ରୀ ରଣବୀର କ୍ୟାମ୍ପସରେ ବିଇଡି ପାଠ ପଢ଼ୁଥିଲେ ପୁରୀର ଝିଅ ତେଜସ୍ୱିନୀ। 2 ବର୍ଷ ଧରି ଜମ୍ମୁରେ ରହି ପାଠ ପଢ଼ୁଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବା ଖବର ପରିବାର ଲୋକଙ୍କୁ ବିଚଳିତ କରିଥିଲା। ଝିଅ କିପରି ସୁରକ୍ଷିତ ଶ୍ରୀକ୍ଷେତ୍ର ଫେରିବ ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ପରିବାର ଲୋକ। ସେପଟେ ଜମ୍ମୁରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ରଖାଯିବା ସହ ସମସ୍ତ ଛାତ୍ରଛାତ୍ରୀ କିପରି ସୁରକ୍ଷିତ ନିଜ ନିଜ ଘରକୁ ଫେରିବେ, ସେଥିଲାଗି କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀର ଛାତ୍ର ଜଣକ ଛାତ୍ରୀ ଜଣକ ଯୁଦ୍ଧର ଭୟାବହ ପରିସ୍ଥିତି କଥା ନିଜେ ବଖାଣିଛନ୍ତି। ତେବେ ଚାରିଆଡ଼େ ଅନ୍ଧାର ସାଙ୍ଗକୁ କେତେବେଳେ ବି କିଛି ଘଟିବାର ଭୟ ସମସ୍ତଙ୍କୁ ଘାରିଥିଲା। ଏହାରି ମଧ୍ୟରେ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ଲାଗି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ଛାତ୍ରୀ ଜଣକ। ଆଜି ସକାଳ ସମୟରେ ଫେରି ନିଜ ପରିବାରକୁ ଭେଟି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତେଜସ୍ୱିନୀ। ଏହି ଭୟାବହ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଝିଅ ସୁରକ୍ଷିତ ଭାବେ ଘରେ ପହଞ୍ଚିଥିବା ହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକ। 4 ଦିନର ତୀବ୍ର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ଶନିବାର ସନ୍ଧ୍ୟାରେ ଏକ ସମ୍ପୂର୍ଣ୍ଣ ଓ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ଏହି ଘୋଷଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ କରିଛନ୍ତି। ତେବେ ଟ୍ରମ୍ପ କହିଛନ୍ତି, ଆମେରିକାର ମଧ୍ୟସ୍ଥତାରେ ରାତି ସାରା ଆଲୋଚନା ପରେ ଭାରତ ଏବଂ ପାକିସ୍ତାନ ଏକ ସମ୍ପୂର୍ଣ୍ଣ ଓ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଖୁସି ଯେ ଉଭୟ ଦେଶର ପାରସ୍ପରିକ ସହମତିରେ ଏହି ଚୁକ୍ତି ହୋଇଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଏହି ଐତିହାସିକ ଏବଂ ସାହସିକ ନିଷ୍ପତ୍ତି ନେବାରେ ଉଭୟ ଦେଶକୁ ସାହାଯ୍ୟ କରିପାରିବ। ମୁଁ ଭାରତ ଏବଂ ପାକିସ୍ତାନର ଦୃଢ଼ ନେତୃତ୍ୱ ପାଇଁ ବହୁତ ଗର୍ବିତ, ଯେଉଁମାନେ ସେମାନଙ୍କର ଶକ୍ତି, ଜ୍ଞାନ ଏବଂ ସାହସ ବ୍ୟବହାର କରି ସ୍ୱୀକାର କଲେ ଯେ ଏହା ଯୁଦ୍ଧ ଉତ୍ତେଜନାକୁ ବନ୍ଦ କରିବାର ସମୟ, ଯାହା ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଏବଂ ଧ୍ୱଂସର କାରଣ ହୋଇଥାନ୍ତା। ଏଥିରେ ଲକ୍ଷ ଲକ୍ଷ ନିରୀହ ଲୋକ ପ୍ରାଣ ହରାଇଥାନ୍ତେ। ଆପଣଙ୍କର ସାହସିକ କାର୍ଯ୍ୟ ଆପଣଙ୍କର ଐତିହ୍ୟକୁ ଆହୁରି ମଜବୁତ କରିଛି। ମୁଁ ଆପଣ ଦୁହିଁଙ୍କ ପାଇଁ ଗର୍ବିତ। ମୁଁ ଗର୍ବିତ ଯେ ଆମେରିକା ଆପଣଙ୍କୁ ଏହି ଐତିହାସିକ ଏବଂ ସାହସିକ ନିଷ୍ପତ୍ତିରେ ପହଞ୍ଚିବାର ସାହାଯ୍ୟ କରିପାରିବ। ଯଦିଓ ଏହା ଉପରେ ବହୁତ ଆଲୋଚନା ହୋଇନଥିଲା, କିନ୍ତୁ ମୁଁ ଉଭୟ ଦେଶ ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚାହୁଁଛି। ଏହା ବ୍ୟତୀତ ହଜାର ବର୍ଷ ପରେ କାଶ୍ମୀର ସମସ୍ୟାର ସମାଧାନ ମିଳିପାରିବ କି ନାହିଁ, ତାହା ଦେଖିବା ପାଇଁ ମୁଁ ଆପଣମାନଙ୍କ ଉଭୟ ସହିତ କାମ କରିବାକୁ ଚେଷ୍ଟା କରିବି। ଏହି ଚମତ୍କାର କାର୍ଯ୍ୟ ପାଇଁ ଭଗବାନ ଭାରତ ଏବଂ ପାକିସ୍ତାନର ନେତୃତ୍ୱକୁ ଆଶୀର୍ବାଦ କରନ୍ତୁ ବୋଲି ଟ୍ରମ୍ପ କହିଛନ୍ତି। ଭାରତ କହିଛି ଯେ ଏହି ଯୁଦ୍ଧବିରତି ପାକିସ୍ତାନର ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲଙ୍କ ଫୋନ୍ କଲ୍ ପରେ ଶନିବାର ଅପରାହ୍ନ 3ଟା 35ରେ ନିଷ୍ପତ୍ତି ହୋଇଥିଲା ଏବଂ ଏହା ସନ୍ଧ୍ୟା 5ଟାରୁ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏହାର କିଛି ଘଣ୍ଟା ମଧ୍ୟରେ ଭାରତ ଅଭିଯୋଗ କରିଛି ଯେ ପାକିସ୍ତାନ ଏହି ଯୁଦ୍ଧବିରତିର ଉଲ୍ଲଂଘନ କରିଛି। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଗତ 3 ଘଣ୍ଟା ମଧ୍ୟରେ ପାକିସ୍ତାନ ଏହି ବୁଝାମଣାର ବାରମ୍ବାର ଉଲ୍ଲଂଘନ କରିଛି। ଭାରତୀୟ ସୈନ୍ୟ ଏହାର ଉଚିତ ଓ ଯଥାଯଥ ଜବାବ ଦେଉଛନ୍ତି। ତେବେ ଟ୍ରମ୍ପଙ୍କ ଘୋଷଣା ପରେ କଂଗ୍ରେସ ଏମ୍ପି ଶଶି ଥରୁର ପାକିସ୍ତାନ ଉପରେ କଟାକ୍ଷ କରି ଏକ ହିନ୍ଦୀ କବିତା ପୋଷ୍ଟ କରିଛନ୍ତି। "उसकी फितरत है मुकर जाने की, उसके वादे पे यकीन कैसे करूं?" ଏହାର ଅର୍ଥ ହେଉଛି, ତାର ସ୍ୱଭାବ ହେଉଛି ପ୍ରତିଶ୍ରୁତି ଭାଙ୍ଗିବା, ତାର ପ୍ରତିଶ୍ରୁତି ଉପରେ କିପରି ବିଶ୍ୱାସ କରିବି? ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କ ସହ 48 ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ ରୁବିଓ କହିଛନ୍ତି ଯେ ଏହି ଚୁକ୍ତି କେବଳ ଯୁଦ୍ଧ ବିରତି ନୁହେଁ, ବରଂ ଏକ ନିରପେକ୍ଷ ସ୍ଥାନର ବିସ୍ତୃତ ବିଷୟ ଉପରେ ଆଲୋଚନା ଆରମ୍ଭ କରିବା ମଧ୍ୟ ଅନ୍ତର୍ଭୁକ୍ତ କରେ। 27ରେ କେରଳ ଛୁଇଁପାରେ ମୌସୁମୀ, 40 ଡିଗ୍ରୀ ଉପରେ 16 ସହର, ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମୌସୁମୀକୁ ଆକର୍ଷିତ କରିବା ପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ତେଣୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଦେଶର ମୁଖ୍ୟ ଭୂଖଣ୍ଡକୁ ସ୍ପର୍ଶ କରିବ। ତେବେ ସମ୍ଭବତଃ ଚଳିତ ମାସ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଗତ 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗର ଆକଳନ ତାରିଖରେ ସାମାନ୍ୟ ଏପାଖ ସେପାଖ ଦେଖିବାକୁ ମିଳିଥିଲା। 2020 ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ବେଳେ 2021ରେ ଜୁନ୍ 3, 2022ରେ ମେ 29, 2023ରେ ଜୁନ୍ 8 ଏବଂ 2024ରେ ମେ 30ରେ ମୌସୁମୀ କେରଳ ଛୁଇଁଥିଲା। 2020 ଓ 24ରେ ପାଣିପାଗ ବିଭାଗର ଧାର୍ଯ୍ୟ ସମୟ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା। ଏଥର ଅନୁରୂପ ଭାବେ ପୂର୍ବାନୁମାନ ତାରିଖ ପୂର୍ବରୁ ଛୁଇଁବା ନେଇ ପାଣିପାଗ ବିଜ୍ଞାନୀମାନେ ଆଶୀର୍ବାଦ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 41.7 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 41.6, ସୁନ୍ଦରଗଡ଼ରେ 40.8, ଅନୁଗୁଳରେ 40.7, ବାରିପଦାରେ 40.6, ଭୁବନେଶ୍ୱରରେ 40.2, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 41.2, ଟିଟଲାଗଡ଼ରେ 41.5, ସୋନପୁରରେ 40.5, ବୌଦ୍ଧରେ 41, ପାରଳାଖେମୁଣ୍ଡିରେ 40, ଢେଙ୍କାନାଳରେ 40.2, ନୂଆପଡ଼ା ଓ ଖୋର୍ଦ୍ଧାରେ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
କେନ୍ଦ୍ରର ଆକଳନ ଅନୁଯାୟୀ 11ରୁ 13 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଦିନର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଟପିପାରେ। ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲା ସମେତ ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ଗଜପତି ଜିଲ୍ଲାରେ ଆର୍ଦ୍ରତା ଅଧିକ ରହିବାର ସମ୍ଭାବନା ଥିବାରୁ ସେଠାରେ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଶନିବାର ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ହୋଇଥିଲା, ଯାହାକୁ ପାକିସ୍ତାନ ମାତ୍ର କିଛି ଘଣ୍ଟା ପରେ ଉଲ୍ଲଂଘନ କରିଥିଲା। ଏହି ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଏହାର କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୋସିଆଲ ମିଡିଆରେ ଏକ ପ୍ରେସ୍ ରିଲିଜ୍ର ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଉଛି ଯେ ଇମ୍ରାନ ଖାନଙ୍କର ମୃତ୍ୟୁ ହୋଇଛି। ଏଠାରେ ଆସନ୍ତୁ ଜାଣିବା ଏହି ଦାବିଗୁଡ଼ିକରେ କେତେ ସତ୍ୟତା ଅଛି। ଇମ୍ରାନ ଖାନ ବର୍ତ୍ତମାନ ଦୁର୍ନୀତି ଅଭିଯୋଗରେ ଜେଲରେ ସଜା କାଟୁଛନ୍ତି। ପ୍ରକୃତରେ ଭାଇରାଲ ପ୍ରେସ୍ ରିଲିଜ୍ରେ ଲେଖାଯାଇଥିଲା ଯେ ଇମ୍ରାନ ଖାନଙ୍କ ମୃତ୍ୟୁ ନ୍ୟାୟିକ ହେଫାଜତରେ ଥିଲା। ତାଙ୍କର ମୃତ୍ୟୁ କିପରି ହେଲା, ସେ ବିଷୟରେ ତଦନ୍ତ ଚାଲିଛି। ଏହି ଫଟୋ ବାହାରିବା ମାତ୍ରେ ଭାରତ ଏବଂ ବିଦେଶର ଲୋକମାନେ ଚିନ୍ତା ପ୍ରକାଶ କରିବା ଆରମ୍ଭ କଲେ।
ଆସନ୍ତା ସପ୍ତାହରେ ଯୁକ୍ତ 2 ରିଜଲ୍ଟ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ ରିଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ହିଁ ରିଜଲ୍ଟ ପ୍ରକାଶ ପାଇବ। ତେବେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 28ରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ଏଥିରେ ରାଜ୍ୟର 3,93,618 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଖାତା ଦେଖା ଶେଷ ହୋଇଥିବା ବେଳେ ରିଜଲ୍ଟ ପ୍ରକାଶ ପାଇବା ପାଇଁ ଥିବା ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା 3 ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ। ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସିବିଏସ୍ଇ ରେଜଲ୍ଟ ଗତବର୍ଷ ମେ 13 ତାରିଖରେ ପ୍ରକାଶ ପାଇଥିଲା। ଚଳିତ ବର୍ଷର ଫଳ ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଯୁଦ୍ଧ ସମୟରେ ପାକିସ୍ତାନକୁ 100 କୋଟି ଡଲାର। ଆତଙ୍କବାଦକୁ ପ୍ରମୋଟ କରୁଥିବା ଦେଶ ହେଉଛି ପାକିସ୍ତାନ। ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ଗମ୍ଭୀର ସ୍ଥିତି ଉପୁଜିଥିଲା, ସେହି ସମୟରେ 100 କୋଟି ଡଲାର ପାକିସ୍ତାନକୁ ପାଣ୍ଠି ମଞ୍ଜୁର କରିଥିଲା ଆଇଏମ୍ଏଫ୍, ଯାହାକୁ ଏବେ କଡ଼ା ନିନ୍ଦା କରାଯାଉଛି। ଭାରତର ଆପତ୍ତି ସତ୍ତ୍ୱେ ଆଇଏମ୍ଏଫ୍ ଏହି ପାଣ୍ଠି ମଞ୍ଜୁର କରିଛି। ଏହା ଉପରେ ପ୍ରତିକ୍ରିୟା ରଖି ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି ଯେ ପୁଞ୍ଛ, ଉରି, ଟଙ୍ଗଧର ଆଦି ଅଞ୍ଚଳକୁ ଧ୍ୱଂସ କରିବା ଲାଗି ଦରକାର ଗୋଳା ବାରୁଦ ପାଇଁ ଆଇଏମ୍ଏଫ୍ ଯେତେବେଳେ ପାକିସ୍ତାନକୁ ପାଣ୍ଠି ଦେଉଛି, ସେତେବେଳେ ଉତ୍ତେଜନା ପ୍ରଶମିତ ହେବ ବୋଲି ଅନ୍ତର୍ଜାତୀୟ ସମୁଦାୟ କିଭଳି ଭାବୁଛି? କଂଗ୍ରେସ ସାଂସଦ ଗୌରବ ଗୋଗୋଇ ମଧ୍ୟ ଆଇଏମ୍ଏଫ୍କୁ ନିନ୍ଦା କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଆଇଏମ୍ଏଫ୍କୁ ଅନ୍ତର୍ଜାତୀୟ ମିଲିଟାଣ୍ଟ ଫଣ୍ଡ ବୋଲି ଆଖ୍ୟା ଦେଇଛନ୍ତି। ହେଲେ ଏବେ ଆଇଏମ୍ଏଫ୍ରେ ସରକାର ରଣନୀତିକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ସମାଲୋଚନା କରିଛନ୍ତି ଆଉ କହିଛନ୍ତି, ପାକିସ୍ତାନକୁ ଆଇଏମ୍ଏଫ୍ ଋଣ ଦେବା ବିରୁଦ୍ଧରେ ଭୋଟ ଦେବାକୁ କଂଗ୍ରେସ ଗତ ଏପ୍ରିଲ 29ରେ ଦାବି କରିଥିଲା। କିନ୍ତୁ ଭାରତ କାହିଁକି ଭୋଟରୁ ବିରତ ରହିଲା? ମୋଦି ସରକାର ଭୟରେ ନାହିଁ କରିପାରୁନଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ନେତା ଶ୍ରୀ ରମେଶ ଓ ପବନ ଖେରାଙ୍କ ଭଳି ନେତାଙ୍କୁ ବରିଷ୍ଠ ବିଜେପି ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଡ଼ା ସମାଲୋଚନା କରିଛନ୍ତି। ଲୋକଙ୍କୁ ସେମାନେ ବିଭ୍ରାନ୍ତ କରିବାକୁ ଚାହୁଁଥିବା ଶ୍ରୀ ଶର୍ମା କହିଛନ୍ତି। ଆଇଏମ୍ଏଫ୍ରେ ନାହିଁ ବୋଲି ଭୋଟ ଦେବାର ବ୍ୟବସ୍ଥା ନଥିଲା, କେବଳ ଭୋଟ ଦାନରୁ ବିରତ ରହିବା ବିକଳ୍ପ ଥିଲା, ଯାହା ଭାରତ ଠିକ୍ ଭାବେ ଲାଗୁ କରିଥିଲା ବୋଲି ସେ କହିଛନ୍ତି।
ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକୀୟ ମଧ୍ୟସ୍ଥତାରେ ଶାନ୍ତି ଘୋଷଣା ହେବା ପରେ କଂଗ୍ରେସ ନେତାମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଛନ୍ତି। କଂଗ୍ରେସର ଅନେକ ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କୁ ନାମ ନ ନେଇ ଇନ୍ଦିରା ଗାନ୍ଧୀଙ୍କ ତୁଳନାରେ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ମନ୍ତବ୍ୟ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ମଧ୍ୟ ଇନ୍ଦିରା ଗାନ୍ଧୀ ଟ୍ରେଣ୍ଡ କରୁଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ 1971 ଯୁଦ୍ଧରେ ଭାରତ ପାକିସ୍ତାନକୁ ପରାଜିତ କରିଥିବା ବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଇନ୍ଦିରା ଗାନ୍ଧୀ ହେବା ସହଜ ନୁହେଁ। ସେ ସେନାବାହିନୀ ସହ ଇନ୍ଦିରା ଗାନ୍ଧୀଙ୍କ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଆଉ ଏକ ପୋଷ୍ଟରେ ଶ୍ରୀନେତ ଲେଖିଛନ୍ତି, ଆମେରିକାର ଆଖିରେ ଆଖି ମିଶାଇ ପାକିସ୍ତାନକୁ ଦୁଇ ଖଣ୍ଡ କରି ବିଶ୍ୱର ଭୂଗୋଳ ବଦଳାଇ ଦେଇଥିଲେ। ଏମିତି ଥିଲେ ଇନ୍ଦିରା ଗାନ୍ଧୀ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ହଜାର ବର୍ଷ ପୁରୁଣା କାଶ୍ମୀର
ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିକୁ ନେଇ ଉଭୟ ଦେଶର ସାହସିକତା ଏବଂ ନିର୍ଣ୍ଣାୟକ ଭୂମିକାର ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ କରାଯାଇଥିବା ଏକ ପୋଷ୍ଟରେ ଟ୍ରମ୍ପ ଏହି ପଦକ୍ଷେପକୁ ଐତିହାସିକ ଓ ମାନବୀୟ ଆଖ୍ୟା ଦେଇଛନ୍ତି। ଏହାସହ ଆମେରିକାର ଭୂମିକାକୁ ମଧ୍ୟ ନିର୍ଣ୍ଣାୟକ ସହଯୋଗୀ ଭାବେ ଉପସ୍ଥାପିତ କରିଛନ୍ତି। ଏହି ନିଷ୍ପତ୍ତି କେବଳ ସାହସିକତା ନୁହେଁ, ବରଂ ଉଭୟ ଦେଶର ଐତିହ୍ୟକୁ ଅଧିକ ଗୌରବମୟ କରିଛି। ଟ୍ରମ୍ପ କହିଛନ୍ତି, ଏଭଳି ଐତିହାସିକ ଏବଂ ବୀରତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆମେରିକା ଉଭୟ ଦେଶକୁ ସାହାଯ୍ୟ କରିବାରେ ସକ୍ଷମ ହୋଇଥିବାରୁ ମୁଁ ଗର୍ବିତ। ନିଜ ପୋଷ୍ଟରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଭାରତ ଏବଂ ପାକିସ୍ତାନ ସହ ମିଶି କାଶ୍ମୀର ପ୍ରସଙ୍ଗର ଦୀର୍ଘକାଳୀନ ସମାଧାନ ଖୋଜିବାକୁ ଚେଷ୍ଟା କରିବ। ସେ ଆହୁରି ମଧ୍ୟ କହିଛନ୍ତି, ହୁଏତ ହଜାରେ ବର୍ଷ ପରେ ଏବେ ସମୟ ଆସିଛି, ଆମେ ଏହି ଐତିହାସିକ ବିବାଦର ସମାଧାନ ଖୋଜିବା। ଯଦିଓ ଟ୍ରମ୍ପ ଏହା ଭୁଲିଗଲେ ଯେ କଶ୍ମୀର ସମ୍ପର୍କରେ ଭାରତର ସ୍ପଷ୍ଟ ନୀତି ରହିଛି ଯେ ଏହା ଭାରତର ଆନ୍ତରିକ ମାମଲା। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏବେ ଭାରତ ପାକିସ୍ତାନ ଉଭୟ ଦେଶ ସହ ବ୍ୟବସାୟିକ ସମ୍ପର୍କକୁ ମହତ୍ତ୍ୱପୂର୍ଣ୍ଣ ଭାବେ ବୃଦ୍ଧି କରିବ। ଯଦିଓ ଏ ସମ୍ପର୍କରେ କୌଣସି ଔପଚାରିକ ଚର୍ଚ୍ଚା ହୋଇନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ଆମେରିକା ଉଭୟ ଦେଶ ସହ ବ୍ୟବସାୟ ବୃଦ୍ଧି କରିବାକୁ ଯାଉଛି। କାହାରି ମଧ୍ୟସ୍ଥତା ଦରକାର ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ ଶୁଣାଇଲେ, ପିଓକେରେ ଭାରତକୁ ଫେରିବା ନେଇ କଥା ହୋଇପାରିବୁ, ଯଦି ଆତଙ୍କବାଦୀଙ୍କୁ ଆମ ହାତକୁ ଦେବେ ତେବେ କଥା ହେବୁ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ, ସ୍ପଷ୍ଟ କଲେ ପିଏମ୍ ମୋଦି। ଆମେ କାହାର ମଧ୍ୟସ୍ଥତା ମଧ୍ୟ ଆବଶ୍ୟକ କରୁନୁ। ପିଏମ୍ ମୋଦିଙ୍କ କଡ଼ା ଚେତାବନୀ। ସାମରିକ ଲକ୍ଷ୍ୟ ପୂରଣ ହୋଇଛି କହିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ। ବାହାୱଲପୁର, ମୁରିଦକେ, ମୁଜାଫରାବାଦ କ୍ୟାମ୍ପ ମାଟିରେ ମିଶିଛି। ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇଛି କହିଲେ। ସିନ୍ଧୁ ନଦୀ ଚୁକ୍ତି ସହ ସୀମାପାର ଆତଙ୍କବାଦ ଜଡ଼ିତ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତି ବାତିଲ କାୟମ। ମନସ୍ତାତ୍ତ୍ୱିକ ବିଜୟ, ଘରେ ପଶି ମାରିଲୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା। ପ୍ରକାଶ ପାଇଲା ଚଳିତ ବର୍ଷର ଅସଲି ଖଡ଼ିରତ୍ନ ପଞ୍ଜିକା। 2024-25 ବର୍ଷ ଲାଗି ଉମାକାନ୍ତ ଖଡ଼ିରତ୍ନଙ୍କର ଅସଲି ଖଡ଼ିରତ୍ନ ପଞ୍ଜିକା ପ୍ରକାଶ ପାଇଛି। 1865 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ପାଞ୍ଜି ଓଡ଼ିଶାର ଅନ୍ୟତମ ପୁରାତନ ପାଞ୍ଜି ଭାବରେ ବେଶ୍ ଜଣାଶୁଣା। ସମ୍ପ୍ରତି ଉମାକାନ୍ତ ଖଡ଼ିରତ୍ନଙ୍କର ଦୁଇ ସୁପୁତ୍ର ଇଞ୍ଜିନିୟର ପ୍ରିୟଦର୍ଶୀ ଖଡ଼ିରତ୍ନ ଓ ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନ ଏହାର ସମ୍ପାଦନା କରୁଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଏବଂ ପୁରୀ ଗଜପତିଙ୍କଠାରୁ ଏକମାତ୍ର ଖଡ଼ିରତ୍ନ ଉପାଧି ପ୍ରାପ୍ତ ଏହି ପାଞ୍ଜିରେ ରହିଛି ଅନେକ ବିଶେଷତ୍ୱ। ଚଳିତ ବର୍ଷ ତିଥି, ନକ୍ଷତ୍ର, ଯୋଗକରଣ ତଥା ବାର ଇତ୍ୟାଦି ପଞ୍ଚାଙ୍ଗ ଏବଂ ଜ୍ୟୋତିଷ ସମ୍ବନ୍ଧିତ ତଥ୍ୟ ସହ ଦୈନିକ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସହ ଚନ୍ଦ୍ର ଦୃଶ୍ୟ ଓ ସମୟ ପ୍ରଦତ୍ତ ରହିଛି। ଚଳିତ ବର୍ଷ ବୃହସ୍ପତିଙ୍କର ମେ 1 ତାରିଖରେ ବୃଷ ରାଶିକୁ ସଞ୍ଚାର ସହ ଶୁଭାଶୁଭ ଏବଂ ଶନିଙ୍କର 2025 ମସିହା ମାର୍ଚ୍ଚ 29 ତାରିଖରେ ମୀନ ରାଶିକୁ ସଞ୍ଚାର ସହ ଶୁଭାଶୁଭ ଓ ଅଶୁଭ ନିରାକରଣ ପ୍ରଦତ୍ତ ରହିଛି। ଚଳିତ ବର୍ଷ ଭୂପୃଷ୍ଠରେ ଚାରି ଗୋଟି ଗ୍ରହଣ, ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ସଂଘଟିତ ହେଉଥିଲେ ମଧ୍ୟ ଓଡ଼ିଶା ତଥା ଭାରତକୁ ଦୃଶ୍ୟ ହେଉନଥିବାରୁ ଏହା ପାଳନୀୟ ନୁହେଁ। ଏହା ସହିତ ଦୈନିକ ରାଶିଫଳ, ନକ୍ଷତ୍ର ସତର୍କତା, ଶୁଭ ବେଳା, ଅଶୁଭ ବେଳା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ରହିଛି। ସେହିପରି ଶୁଭକର୍ମମାନ ଯଥା ବିବାହ, ପାଣିଗ୍ରହଣ, ବ୍ରତୋପନୟନ, ଗୃହାରମ୍ଭ, ଗୃହପ୍ରବେଶ, ପ୍ରତିଷ୍ଠା ଆଦି ସହିତ ଅନ୍ୟାନ୍ୟ ଶୁଭକର୍ମମାନଙ୍କର ଶୁଭଦିନ ନିର୍ଘଣ୍ଟ ପାଠକମାନଙ୍କ ସୁବୋଧଗମ୍ୟ ସୂଚୀ ମାଧ୍ୟମରେ ପ୍ରଦତ୍ତ ଅଛି। ସନ 2024-25 ମସିହାର ରାଷ୍ଟ୍ରଫଳରେ ବିଶ୍ୱକ୍ଷେତ୍ରରେ ଭାରତ ପାଇଁ ଏବଂ ଆମ ରାଜ୍ୟ ଓଡ଼ିଶା ପାଇଁ ରାଜନୀତିଠାରୁ ଆରମ୍ଭ କରି ପାଣିପାଗ, କୃଷି, ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଗ୍ରହ ତଥ୍ୟ ସହ 12 ରାଶିର ମାସିକ ରାଶିଫଳ, ପାଣିପାଗ, ବର୍ଷା ଇତ୍ୟାଦି ସହିତ ମାସର ଶୁଭାଶୁଭ ପ୍ରଦତ୍ତ ରହିଛି। ତୁମେ କେବେ ଅଟକିବ ନାହିଁ। ଅପରେସନ ସିନ୍ଦୁର ଉପରେ ପ୍ରଥମ ଥର ପାଇଁ ନୀରବତା ଭାଙ୍ଗିଲେ ଅମିତାଭ ବଚ୍ଚନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଚଳଚ୍ଚିତ୍ର ଶିଳ୍ପର ଅନେକ ପ୍ରସିଦ୍ଧ କଳାକାରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ବିଗ୍ ବି ଏହି ସମ୍ପୂର୍ଣ୍ଣ ଘଟଣା ଉପରେ କିଛି ପୋଷ୍ଟ କରିନାହାନ୍ତି କିମ୍ବା କୌଣସି ସ୍ଥାନରେ କୌଣସି ବୟାନ ଦେଇନାହାନ୍ତି। ତେବେ ଏହାକୁ ନେଇ ଚର୍ଚ୍ଚା ବୃଦ୍ଧି ପାଇଥିଲା। କିନ୍ତୁ ଅନେକ ଦିନ ପରେ ଅମିତାଭ ବଚ୍ଚନ ନିଜେ ଉତ୍ତର ଭାବରେ ଆସିଛନ୍ତି ଯେ ସୋସିଆଲ ମିଡିଆରେ 19 ଦିନର ଖାଲି ପୋଷ୍ଟ ଏବଂ ନୀରବତା ପରେ ସେ 11 ମେ 2025ରେ ଏକ ଭାବପ୍ରବଣ ପୋଷ୍ଟ ମାଧ୍ୟମରେ ପହଲଗାମ ଆକ୍ରମଣ ଉପରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ପ୍ରଶଂସା କରିଥିଲେ। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ପହଲଗାମ ଆକ୍ରମଣରେ ଅମିତାଭଙ୍କ ଯନ୍ତ୍ରଣା। 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣରେ 26ରୁ ଅଧିକ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ସମଗ୍ର ଦେଶକୁ ଥରାଇ ଦେଇଥିଲା।
ଅମିତାଭ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏକ ଦୁଃଖଦ ଘଟଣାର ଉଲ୍ଲେଖ କରିଛନ୍ତି, ଯେଉଁଠାରେ ଆତଙ୍କବାଦୀମାନେ ଏକ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ। ସେ ଲେଖିଛନ୍ତି ଯେ ସ୍ତ୍ରୀ ନିବେଦନ କରି ଚାଲିଥିବା ବେଳେ ଆତଙ୍କବାଦୀମାନେ ସ୍ୱାମୀକୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଅମିତାଭ ତାଙ୍କ ବାପା ହରିବଂଶ ରାୟ ବଚ୍ଚନଙ୍କ କବିତାରୁ ଏକ ପଂକ୍ତି ବ୍ୟବହାର କରି ଜଣେ ବିଧବା ମହିଳାଙ୍କ ଯନ୍ତ୍ରଣାକୁ ପ୍ରକାଶ କରିଥିଲେ, ଯିଏ ତାଙ୍କ ସ୍ୱାମୀଙ୍କ ପାଇଁ ସିନ୍ଦୁର ମାଗୁଛି। ସେହି ଆକ୍ରମଣକୁ ଏହା ଏପରି କିଛି ଯାହା ସେ କେବେ ଭୁଲି ପାରିବେ ନାହିଁ ବୋଲି ବର୍ଣ୍ଣନା କରିଥିଲେ। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଶନିବାର ରାତିରେ ହୋଇଥିଲା ପେଟ ଖରାପ। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀଙ୍କ ନାମ ହେଉଛି ମୋହନ ବେହେରା। ତେବେ ଖବର ଅନୁଯାୟୀ, ଗତ 8 ତାରିଖରେ ନିଶା କାରବାର ଘଟଣାରେ ଜଟଣୀ ଥାନା ପୋଲିସ ମୋହନ ବେହେରାଙ୍କୁ ଗିରଫ କରିଥିଲା। ଦେଶୀ ମଦ ବିକ୍ରି କରୁଥିବା ନେଇ ଜଟଣୀ ଥାନା ପୋଲିସ ମୋହନଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ଝାରପଡ଼ା ଜେଲ୍ରେ ରଖାଯାଇଥିଲା। ଶନିବାର ଅର୍ଥାତ୍ 10 ତାରିଖ ରାତିରେ ମୋହନଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। Bureau report, The News Today.